ଭୋଗରାଇ କଂଗ୍ରେସ ତରଫରୁ ଭୋଗରାଇ ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, କ'ଣ କହିବେ?
କଂଗ୍ରେସ ତରଫରୁ ଆଜି ସାରା ଓଡ଼ିଶା ଡାକରା ଦିଆଯାଇଛି। ଆମ ଭୋଗରାଇ ମାଟିର ସୁନା ଝିଅ ସୌମ୍ୟଶ୍ରୀକୁ ଆମେ ନ୍ୟାୟ ପ୍ରଦାନ ଦାବିରେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସଙ୍କ ନିର୍ଦ୍ଦେଶ ଅନୁସାରେ, ଇଣ୍ଡିଆ ମେଣ୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆଜି ବନ୍ଦ ଡାକରା ଦେଇଛୁ। ଆପଣ ଜାଣିଥିବେ ଯେ ସୌମ୍ୟଶ୍ରୀ ସହିତ ଯେଉଁ ଅନ୍ୟାୟ ହେଇଛି, ଯେଉଁ ସିଏ ଲଢ଼ିକି ମଧ୍ୟ ହାରିଯାଇଛି। ଗୋଟେ ପ୍ରକାର କହିବା ଯେ ସେ ନିଜେ ହାରି ନିଜେ ମୃତ୍ୟୁବରଣ କରିନାହିଁ, ତାକୁ ମାରି ଦିଆଯାଇଛି, ଷଡ଼ଯନ୍ତ୍ର କରି ତାକୁ ମାରି ଦିଆଯାଇଛି। ଆପଣମାନେ ଦେଖିଥିବେ, ସେ ସ୍ଥାୟୀ ଆପଣଙ୍କର ଜନପ୍ରତିନିଧି କତରୁ ଆରମ୍ଭ କରିକି ପ୍ରଶାସନ ପର୍ଯ୍ୟନ୍ତ ସେ ନ୍ୟାୟ ମାଗିଛନ୍ତି। ସ୍ଥାୟୀ MLA ପାଖକୁ ଯାଇଛନ୍ତି, ସ୍ଥାୟୀ MP ପାଖକୁ ଯାଇଛନ୍ତି, ଏସ୍ପିଙ୍କ ପାଖକୁ ଯାଇଛନ୍ତି, କଲେକ୍ଟର ପାଖକୁ ଯାଇଛନ୍ତି ଏବଂ ପ୍ରିନ୍ସିପାଲ ପାଖକୁ ଯାଇଛନ୍ତି, ଲାଷ୍ଟରେ ସେ ହୋମ୍ ମିନିଷ୍ଟର ପାଖକୁ ଯାଇଛନ୍ତି, ସେ ମୁଖ୍ୟମନ୍ତ୍ରୀକୁ ଟ୍ୱିଟ୍ କରିଛନ୍ତି, ଶିକ୍ଷାମନ୍ତ୍ରୀକୁ ଟ୍ୱିଟ୍ କରିଛନ୍ତି। ଆପଣ ଏତେ ଜଣଙ୍କୁ ସେ ଜଣେଇଲା ପରେ ଯଦି ତାକୁ ନ୍ୟାୟ ନ ଦିଆହେଲା, ନ୍ୟାୟ ନ ଦିଆଗଲା, ତାହେଲେ ଆପଣ ଏହାଠୁ ଦୁର୍ଭାଗ୍ୟଜନକ ଓଡ଼ିଶାରେ ନାରୀ ଆମେ କେମିତି ରାସ୍ତାକୁ ବାହାରିବୁ? ଆମେ ରାତିରେ ତ ଥାଉ, ଦିନରେ ଆମେ ବାହାରି ପାରିବୁନି। ଯେଉଁ ପରିସ୍ଥିତି ଆଜି ସରକାର ଘଟେଇଲେନି, ଆମେ ଦିନରେ ବାହାରି ପାରିବୁନି। ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ, ଆମେରିକାର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଘୋଷଣା କରିଲେ ଯେ ଓଡ଼ିଶାକୁ କୌଣସି ତାଙ୍କର ମହିଳା ସୁରକ୍ଷା ବିନା ସୁରକ୍ଷାରେ ଯିବେ ନାହିଁ। କାହିଁକି କହିଲେ? ତାର ଆଜି ଉଦାହରଣ ସ୍ୱରୂପ ଆମ ଭୋଗରାଇ ମାଟିର ସୌମ୍ୟଶ୍ରୀ ଉଦାହରଣ ଦେଇଗଲା ଯେ ପ୍ରକୃତରେ ଓଡ଼ିଶା ହେଉଛି ବିପଦଜନରେ ଅଛି, ନାରୀ ପାଇଁ ବିପଦଜନ ଓଡ଼ିଶା, କାରଣ ଏଠି ନାରୀଙ୍କୁ ନ୍ୟାୟ ଦିଆଯାଉନି। କିଛି ଦିନ ପୂର୍ବରୁ ଆପଣ ଗୋପାଳପୁର କଥା ଶୁଣିଥିବେ ଏବଂ ଛାତ୍ରୀ ଜଣେ କ୍ଲାସ୍ ରୁମ୍ରେ ପ୍ରସବ କଥା ଶୁଣିଥିବେ। ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ। ତାହେଲେ ସୌମ୍ୟଶ୍ରୀକୁ କ'ଣ ନ୍ୟାୟ ମିଳିବ? ଆମେ ସରକାରଙ୍କଠୁ ଅନେଇ ବସିଛୁ। କେବଳ ସରକାରଙ୍କ ଉପରେ ଆମେ ଦାବି ରଖୁଛୁ ଯେ ସୌମ୍ୟଶ୍ରୀର ମୃତ୍ୟୁକୁ ଘଣ୍ଟ ଘୋଡ଼ା ନିଆ ନଯାଉ ଏବଂ ସରକାର କୁମ୍ଭୀର କାନ୍ଦଣା ନ ଦେଇ ତାକୁ ବିଚାର ବିଭାଗୀୟ ତଦନ୍ତ କରି ପ୍ରକୃତରେ ତାଙ୍କୁ ନ୍ୟାୟ ଦିଆଯାଉ। ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ଦିଆଯିବ, ସେ ପର୍ଯ୍ୟନ୍ତ ଆମ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ପ୍ରଦେଶ କଂଗ୍ରେସ, ସମସ୍ତେ ଆମେ ଛାତ୍ର କଂଗ୍ରେସ, ଆମେ ଏକତ୍ରିତ ହୋଇ ନ୍ୟାୟ ପ୍ରଦାନ ଦାବିରେ ଓଡ଼ିଶା ଆହୁରି ଆଗକୁ ତୀବ୍ର ନିଆଁରେ ଜଳିବ।